ସିନ୍ଧେକେଲା ସ୍କୁଲରେ 5ଟି ରୂପାନ୍ତରଣ ନାଁରେ ଆତ୍ମସାତ, ଅଞ୍ଚଳବାସୀ ଖୋଲୁଛନ୍ତି ଗୁମର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ 5ଟି ସ୍କୁଲ ରୂପାନ୍ତରଣ ନାଁରେ ହୋଇଛି ବଡ଼ ହେରଫେର। କାମଚଲା କାର୍ଯ୍ୟ କରି କରିଛନ୍ତି ବଡ଼ ଦୁର୍ନୀତି। ଧୀରେ ଧୀରେ ସାମ୍ନାକୁ ଆସୁଛି ବଙ୍ଗୋମୁଣ୍ଡା ବ୍ଲକର 5ଟି ସ୍କୁଲମାନଙ୍କର ଦୁର୍ନୀତିର ପେଡ଼ି। ବ୍ଲକର ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟର 5ଟି କାମର ଖବର ଫୋକସ୍ ପ୍ଲସ୍ରେ ପ୍ରସାରଣ ହେବା ପରେ ବଙ୍ଗୋମୁଣ୍ଡାର ଜନସାଧାରଣମାନେ 5ଟି କାର୍ଯ୍ୟ ହୋଇଥିବା ବର୍ତ୍ତମାନର ସ୍କୁଲମାନଙ୍କର ଅବସ୍ଥା ଦେଖି ଆହୁରି ଅନେକ 5ଟି ସ୍କୁଲର ଗୁମର ଖୋଲିବା ପାଇଁ ଜନସାଧାରଣ ଅଣ୍ଟା ଭିଡ଼ି ରହିଛନ୍ତି। ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟର 5ଟି ରୂପାନ୍ତରଣ କାମ ହୋଇଛି, ହେଲେ ପୁରୁଣା କୋଠାରେ କାମ କରାଯାଇଥିବାରୁ ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ପୁରୁଣା କୋଠାକୁ ଦେଖାଣିଆ କାର୍ଯ୍ୟ କରି ବହୁ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି, ଯାହାର ଖବର ଫୋକସ୍ ପ୍ଲସ୍ରେ ପ୍ରସାରଣ ବାରମ୍ବାର ହୋଇଛି। ଆହୁରି ଏମିତି ବଙ୍ଗୋମୁଣ୍ଡା ବ୍ଲକରେ ଅନେକ ସ୍କୁଲରେ ଏଭଳି 5ଟି କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ହେଉଛି। ସେହି ଖବର ମଧ୍ୟ ଫୋକସ୍ ପ୍ଲସ୍ ଆଗାମୀ ଦିନରେ ସାମ୍ନାକୁ ଆଣିବ। 5ଟି ରୂପାନ୍ତରଣ ନାଁରେ ବଙ୍ଗୋମୁଣ୍ଡା ବ୍ଲକରେ ବଡ଼ ଧରଣର ଆତ୍ମସାତ ହୋଇଥିବା ବେଳେ ଏପର୍ଯ୍ୟନ୍ତ କାମମାନଙ୍କର ତଦାରଖ କରୁନାହିଁ ପ୍ରଶାସନ। ବ୍ଲକର ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟର 5ଟି ରୂପାନ୍ତରଣ ହୋଇ ଲୁଟ୍ ହୋଇଥିବା ଖବର ବାରମ୍ବାର ଲୋକଙ୍କ ଅଭିଯୋଗକୁ ନେଇ ଖବର ପ୍ରସାରଣ ହେଉଥିବା ବେଳେ ତାହାର ତଦନ୍ତ ନକରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ପ୍ରଶାସନ, ଯାହାକୁ ନେଇ ବିଭିନ୍ନ ସଂଗଠନ ଓ ଅଞ୍ଚଳବାସୀମାନେ ଏହି କାମର ତଦନ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ନେଇ ଚେତାବନୀ ଦେଉଛନ୍ତି।
ବଙ୍ଗୋମୁଣ୍ଡା ବ୍ଲକର ଅନେକ ହାଇସ୍କୁଲରେ 5Tର କାମ ହେଇଛି, ରୂପାନ୍ତରିତ କାମ ହେଇଛି, ଯେନ୍ଟାକି ଅନେକ ଜାଗାରେ ନିମ୍ନମାନର କାମ ହେଇଥିବା ଯୋଗୁଁ କେନ ଛାତର ପାଣି ଗଳୁଛେ ତ କେନ୍ ଜାଗାରେ ଛାତ ଫାଟି ଯାଇଛେ। ତ ଇ ପରେ ତାପରେ ଯେନ୍ LED କି ଯେନ୍ଟାକି ଆମର ବେଞ୍ଚ ଟେବୁଲ ଲାଗିଛେ, ସେଟା ବି ଅନିୟମିତ ଭାବରେ ତାର ଲେନଦେନ ହେଇଛେ, ଯାହାଦ୍ୱାରା 6 ମାସ ବି ନେଇ ଯିବାର କି ବର୍ଷେ ବି ନେଇ ଯିବାର, ତାର ବହୁତ କିଛି ନିମ୍ନମାନ କାମ ଯୋଗୁଁ ଏକା ଭାଙ୍ଗି ଯାଉଛେ, କେନ୍ଟା ପାଣି ଗଲୁଛେ। ତ ନିହାତି ଭାବରେ ୟାର ଯେନ୍ ନିମ୍ନମାନର କାମ ହେଇଛେ, ତାର ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। MLA ମହୋଦୟ ବି ସେନାକେ ଭିଜିଟ କରିଥିଲେ, ତାଙ୍କର ବି ସେନ ନିମ୍ନମାନର କାମ ହେଇଛେ ବୋଲିକି ସେମାନେ ମଧ୍ୟ ପ୍ରେସ୍ ମିଡିଆ ମାଧ୍ୟମରେ କି ଅନେକ ଜାଗାରେ କହିଛନ୍ତି ଏବଂ ନିହାତି ଭାବରେ ତାର ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା ଏବଂ କେନ୍ ମାନେ ଏଇନା ସମ୍ପୃକ୍ତ ଅଛନ୍ ସରକାରୀ କର୍ମଚାରୀ ମାନେ, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। ଏବଂ ଅଞ୍ଚଳବାସୀ ତରଫରୁ ଆମେ ଗରିବ ସେନା ସଂଗଠନ ତରଫରୁ ଏଭଳିଆ କାମ ମାନଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଯେନ୍ ଯେନ୍ ବଙ୍ଗୋମୁଣ୍ଡା ଅଞ୍ଚଳରେ ଯେନ୍ ଯେନ୍ ହାଇସ୍କୁଲରେ ବି ନିମ୍ନମାନର 5Tର କାମ ହେଇଛେ, ତାର ଗୋଟେ ତଦାରଖ କରାଯାଉ ଏବଂ ଗୋଟେ ଉଚ୍ଚସ୍ତରୀୟ ଟିମ୍ ଗଠନ କରିକିରି ତାର ସମ୍ପୃକ୍ତ କେନ୍ କେନ୍ ମାନେ ଦୋଷୀ ଅଛନ୍, କେନ୍ କେନ୍ ମାନେ ଏନେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ ପର୍ଦ୍ଦାଫାଶ କରାଯାଉ। ସମସ୍ତେ ଜାଣିଛନ୍, ଯେଇଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ଠିକାଦାର ମଧ୍ୟ ଜାଣିଛନ୍ ଯେ କେନ୍ ଭଳିଆ କାମ ହେଇଛେ। ଧୀରେ ଧୀରେ ତାର ଯେ ନିମ୍ନମାନର କାମ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେବାରେ ଯାଇଛି ଆଉ ନିହାତି ଭାବରେ ତାର ଉଚ୍ଚସ୍ତରୀୟ ତଦନ୍ତ କାର୍ଯ୍ୟ ବି ଆମେ ଦାବି କରୁଛୁ।
আর ଆମେ ଆଜି ସିନ୍ଧେକେଲା ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟର ସମ୍ମୁଖରେ ଆମେ ଠିଆ ଉଠିଛୁ। ଏହା ଗୋଟେ ଆମ ଅଞ୍ଚଳର ସର୍ବପୁରାତନ ଗୋଟେ ଶିକ୍ଷାନୁଷ୍ଠାନ। আর ବିଗତ ଦିନରେ ଆମର ଏ ଶିକ୍ଷାନୁଷ୍ଠାନରେ 5T କାମ ହେଇଥିଲା, କିନ୍ତୁ କିଛି ମାସ ନେଇ ହେବା ଆଉ ସେଠାରେ ପାଣି ଗଲୁଛେ ଆଉ ନାନା ପ୍ରକାର POP ପଡ଼ିଯାଉଛେ, କେତେବେଳେ ଖୁଟା ଦେଇକରି କାନ୍ଥ ଟେକା ହଉଛେ। ତ ଆମେ ଏଇ ସମୟରେ ଆମେ ଅଞ୍ଚଳବାସୀ ତରଫରୁ ଆମେ ନିବେଦନ କରୁଛୁ ଯେ ଆଗାମୀ ଦିନରେ ଜିଲ୍ଲାପାଳ ଓ ଶିକ୍ଷା ବିଭାଗ ମଧ୍ୟ ଏ ଭିତରେ ବିଭାଗ ଉଚ୍ଚ ସ୍ତରୀୟ ତଦନ୍ତ କରାଯାଉ। ଆଉ ଯଦି ଏ ତଦନ୍ତ ଯଦି ନୂଆଖାଇ ଆଗରୁ ଯଦି ନ କରିବେ, ତାହେଲେ ଆମେ ଏ ହାଇସ୍କୁଲ ସାମ୍ନାରେ ଜନସାଧାରଣ, ଅଞ୍ଚଳର ଜନସାଧାରଣ, ଏଟା ଗୋଟେ ସିନ୍ଧେକେଲାର ହାଇସ୍କୁଲ ନୁହେଁ ସେ, କିନ୍ତୁ ଅଞ୍ଚଳର ସିନ୍ଧେକେଲା ଏ ଅଞ୍ଚଳର ଗୋଟେ ଶିକ୍ଷାନୁଷ୍ଠାନ। ଏ ଶିକ୍ଷାନୁଷ୍ଠାନରୁ ବହୁତ ଲୋକ, ଆମ ଅଞ୍ଚଳର ଲୋକ, ସିନ୍ଧେକେଲା ଜିଲ୍ଲା ପରିଷଦ କହିବ କାହିଁକି ବଙ୍ଗୋମୁଣ୍ଡା ବ୍ଲକର ଗୋଟେ ପୁରୁଣା ଶିକ୍ଷାନୁଷ୍ଠାନ ଅଟେ। ତେଣୁକରି ଏଇ ଯେଉଁ ଦୁର୍ନୀତି ହେଇଛି ଏଠାରେ, ଯେଉଁ ବ୍ଲକ ଦେଇ ଦାୟୀ, ବ୍ଲକର ଶିକ୍ଷାନୁଷ୍ଠାନ ଦାୟୀ, ଏଠାରେ ଯେଉଁ ଶିକ୍ଷକମାନେ ମଧ୍ୟ ଅଛନ୍ତି, ଆମେ ଦେଖୁଛୁ ଶିକ୍ଷକମାନେ ସେମାନେ ମଧ୍ୟ ଏହାର ତଦନ୍ତ କରିବାର କଥା, କିନ୍ତୁ ଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ଚୁପ୍ ପଡ଼ି ଭାବରେ ରହିଛି। ଯଦି ଏହାର ତଦନ୍ତ ନ କରାଯାଏ, ଆମେ ଆଗାମୀ ଦିନରେ ଆମେ ନିଶ୍ଚୟ ଏ ରାସ୍ତାରେ, ରାଜା ରାସ୍ତାରେ ଓହ୍ଲାଇ ଧାରଣା ପ୍ରଦର୍ଶନ କରିବୁ।
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।